ଶ୍ୱେତା ସୁଇସାଇଡ୍ ସସ୍ପେନ୍ସ, ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ସୌମ୍ୟଜିତ। ହ୍ୱାଟ୍ସଆପ୍ ମେସେଜରୁ ଆସିଲା ଟଙ୍କା ଦେବା ନେବା ନେଇ ତଥ୍ୟ। ଡାଏରୀରେ ନିବିଡ଼ ପ୍ରେମ କାହାଣୀର ଦସ୍ତାବିଜ। ନ୍ୟାୟ ପାଇଁ ଡିସିପିଙ୍କ ଦ୍ୱାରସ୍ଥ ହେଲେ ଶ୍ୱେତାଙ୍କ ପରିବାର। ସାଙ୍ଗ କହିଲେ ଏକାଧିକ ଝିଅଙ୍କ ସହ ଥିଲା ସୌମ୍ୟଙ୍କ ଆଫେୟାର। ରାଜ୍ୟରେ ପୁଞ୍ଜିନିବେଶ କରିବାକୁ ଆଗ୍ରହୀ ନେପାଳ। ଫୋକସ୍ରେ ଇସ୍ପାତ, ପର୍ଯ୍ୟଟନ, ହୋଟେଲ, ଏମ୍ଏସ୍ଏମ୍ଇ ସେକ୍ଟର। ଫିକି ନେତୃତ୍ୱରେ ଶିଳ୍ପ ସମୂହର ଗସ୍ତ ବେଳେ ବୁଝାମଣାପତ୍ର ସ୍ୱାକ୍ଷର। ଏମ୍ଏସ୍ଏମ୍ଇ ଶିଳ୍ପ ପାଇଁ ପ୍ରତିଷ୍ଠା ହେବ 23 ନୂଆ ଇଣ୍ଡଷ୍ଟ୍ରିଆଲ ପାର୍କ। ଖାଦ୍ୟ ସୁରକ୍ଷା ଯୋଜନାର ସଫଳ କାର୍ଯ୍ୟକାରିତାରେ ଆଗରେ ଓଡ଼ିଶା। ପ୍ରଶଂସା ସହିତ ପୁରସ୍କୃତ କଲା ଡିଜିଟେକ୍ କନକ୍ଲେଭ। ଯୋଗଦେଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ତୁଷାରକାନ୍ତି ବେହେରା। ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଓଡ଼ିଶା କରିଛି ରେକର୍ଡ। 5ଟି ଓ ମୋ ସରକାର ପାଇଁ ଯୋଜନାର ସଫଳ ରୂପାୟନ। ଆସନ୍ତାକାଲି ଅବସର ନେବେ ସିଜେଆଇ ରମଣା। ଆଜି ମାରାଥନ ଶୁଣାଣି। ବିଲକିସ୍ ବାନୋ ମାମଲାରେ କେନ୍ଦ୍ର ଓ ଗୁଜରାଟ ସରକାରଙ୍କୁ ନୋଟିସ୍। 2 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି। ପେଗାସସ୍ ଜାସୁସି ମାମଲାରେ ତଦନ୍ତରେ ସହଯୋଗ କରିନାହାନ୍ତି କେନ୍ଦ୍ର ସରକାର। ଇଡିକୁ ଅଖଣ୍ଡ କ୍ଷମତା। ଖଣ୍ଡପୀଠ କହିଲେ ହେବ ପୁନର୍ବିଚାର। 183 ଦିନରେ ଯୁଦ୍ଧ। ନିରାପତ୍ତା ପରିଷଦରେ ପ୍ରଥମ ଥର ଲାଗି ରୁଷ ବିରୋଧରେ ଭୋଟ ଦେଲା ଭାରତ। ସମସ୍ତ ଭୋଟରେ ରହୁଥିଲା ବିରତ। 15 ସଦସ୍ୟ ବିଶିଷ୍ଟ ରାଷ୍ଟ୍ର ସମ୍ମିଳନୀରେ ଉଦ୍ବୋଧନ ଦେଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷ ଆକ୍ରମଣରେ 200ରୁ ଅଧିକ ୟୁକ୍ରେନ ସୈନ୍ୟ ମୃତ। ଆସିଲା ବିଜେପି ନେତ୍ରୀ ସୋନାଲି ଫୋଗାଟ ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ। ମୃତଦେହରେ କ୍ଷତ ଥିବା ଉଲ୍ଲେଖ। ହତ୍ୟା ମାମଲା ରୁଜୁ ପରେ ଦୁଇ ସହଯୋଗୀଙ୍କୁ ଗିରଫ କଲା ଗୋଆ ପୋଲିସ। ହରିୟାଣା ମୁଖ୍ୟମନ୍ତ୍ରୀ କହିଲେ ଆବଶ୍ୟକତା ଅନୁସାରେ ନିଆଯିବ ପଦକ୍ଷେପ। ମହଙ୍ଗା ପଡ଼ିଲା ପ୍ରଫେଟଙ୍କ ବିରୋଧରେ ମନ୍ତବ୍ୟ। ତେଲେଙ୍ଗାନାର ନିଲମ୍ବିତ ବିଜେପି ବିଧାୟକ ରାଜା ସିଂ ପୁଣି ଗିରଫ। ଗତ ମଙ୍ଗଳବାର ଗିରଫ ପରେ କୋର୍ଟ ଦେଇଥିଲେ ଜାମିନ। ଆଜି ହାଇଦ୍ରାବାଦ ଘରୁ ପୁଣି ଗିରଫ କଲା ପୋଲିସ। ମେଡିକାଲ ଟେଷ୍ଟ ପରେ ପଠାଗଲା ଚେଲାପାଲି ଜେଲ୍। ଏବଂ ଶକ୍ତିଶାଳୀ ହେବ ଭାରତୀୟ ପ୍ରତିରକ୍ଷା। ଆସନ୍ତା ସେପ୍ଟେମ୍ବର 2ରେ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବିକ୍ରାନ୍ତ। ମହାସାଗର ଇଲାକାରେ ଚୀନକୁ ଦିଆଯିବ ଟକ୍କର। ନୌସେନାର ୱାରସିପ୍ ଡିଜାଇନ୍ ବ୍ୟୁରୋ ପକ୍ଷରୁ 20,000 କୋଟି ଟଙ୍କାରେ ଜାହାଜ ହୋଇଛି ନିର୍ମିତ। ଆମେରିକା, ବ୍ରିଟେନ, ରୁଷ, ଚୀନ ଓ ଫ୍ରାନ୍ସ ସହ ଭାରତ ହେବ ସମକକ୍ଷ।